ବର୍ତ୍ତମାନର ଏକ ବଡ଼ ଏବଂ ଦୁଃଖଦ ଖବର ଉପରେ ନଜର ପକାଇବା। ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ। ଆଜି ସକାଳ 9:30ରେ ପରଲୋକ ହୋଇଥିବା ନେଇ ଝିଅ ଅନିତା ଶୁଭଦର୍ଶିନୀ ସୂଚନା ଦେଇଛନ୍ତି। ରାମକୃଷ୍ଣ 2000ରୁ 2002 ଯାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ପାଳିରେ ଅର୍ଥମନ୍ତ୍ରୀ ଥିଲେ। ସେ 6 ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1971, 1977, 1985, 1990, 1995 ଏବଂ 2000 ମସିହାରେ ରାଜ୍ୟ ବିଧାନସଭାକୁ ଜିତିଥିଲେ। ତେବେ ପ୍ରଥମ ଥର ବିଧାୟକ ହୋଇ ସେ 1971ରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। 1998 ମସିହାରେ ଜାନକୀ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ବିଧାନସଭାରେ ବିରୋଧୀ ଦଳ ନେତା ଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଟିକେ ସୂଚନା ଦିଅନ୍ତୁ, ଆଉ ଆମ ଗହଣରେ ନାହାନ୍ତି ରାମକୃଷ୍ଣ ପଟ୍ଟନାୟକ, ଦେହାନ୍ତ ପରଲୋକ ହୋଇଛି ତାଙ୍କର, ଟିକେ ସୂଚନା ଦିଅନ୍ତୁ କଣ ହୋଇଥିଲା ତାଙ୍କର ଏବଂ ଏ ବାବଦରେ ଅପଡେଟ୍ କଣ?
ଦେଖନ୍ତୁ, ଗଞ୍ଜାମ ବାଘ ନାମରେ ପରିଚିତ ଥିବା ରାମକୃଷ୍ଣ ପଟ୍ଟନାୟକଙ୍କର ଆଜି ସକାଳୁ ଦେହାନ୍ତ ଘଟିଛି ଏବଂ ରାଜନୈତିକ ଇତିହାସର ଗଞ୍ଜାମ ଜିଲ୍ଲାର ଗୋଟେ ନିଶ୍ଚୟ ଭାବେ ଯଦି କହିବା ଗୋଟେ ପୂର୍ଣ୍ଣଚ୍ଛେଦ ପଡିଯାଇଛି। କାରଣ ଗଞ୍ଜାମ ଜିଲ୍ଲାର ଗୋଟେ ଟାଣୁଆ ନେତା ଭାବେ ସେ ବିଜୁ ପଟ୍ଟନାୟକଙ୍କ ଅମଳରୁ ସେ ଗୋଟେ ପରିଚିତ ଥିଲେ। ବିଭିନ୍ନ ସମୟରେ ବିଧାନସଭାରେ ତାଙ୍କର ଯୋଉ ଯୁକ୍ତି ରହୁଥିଲା, ଯୋଉଭଳି ଭାବେ ପ୍ରଶ୍ନ ରହୁଥିଲା, ତାହା ମଧ୍ୟ ସମସ୍ତଙ୍କୁ ଆଚମ୍ବିତ କରୁଥିଲା ଏବଂ ଦୀର୍ଘ ଥର କୋଦଳା ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚିତ ହଉଥିଲେ, ଓଡ଼ିଶା ଆସେମ୍ବଲି ପାଇଁ, ରାଜ୍ୟ ବିଧାନସଭା ପାଇଁ ନିର୍ବାଚିତ ହଉଥିଲେ। ଏପରିକି କଂଗ୍ରେସ ସମୟରେ ସେ ବିରୋଧୀ ଦଳ ନେତା ଭାବେ ମଧ୍ୟ ସେ ରହିଥିଲେ ଏବଂ ଏଇ ଯୋଉ ବିଭିନ୍ନ ସମୟରେ ତାଙ୍କର ଯୋଉ କାର୍ଯ୍ୟକାଳ ରହିଥିଲା, ଏହା ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିରେ ଗୋଟିଏ ମାଇଲ ଖୁଣ୍ଟ ରହିଥିଲା। ଏବଂ ଆଜି ସକାଳୁ ଯାହା ତାଙ୍କ ଝିଅ ଯେ ଅନିତା ଶୁଭଦର୍ଶିନୀଙ୍କ ସହିତ ମୁଁ କଥାବାର୍ତ୍ତା ହଉଥିଲି, ଗତକାଲି ସେ କୁଆଡେ ଘର ଭିତରେ ପଡି ଯାଇଥିଲେ ବୋଲି ସେ ସୂଚନା ଦେଇଥିଲେ ଏବଂ ତଥାପି ତାଙ୍କ ସେ ସୁସ୍ଥ ଥିଲେ, କିନ୍ତୁ ହଠାତ୍ ଆଜି ସକାଳୁ ସେ ଅସୁସ୍ଥ ହୋଇପଡିଥିଲେ ଏବଂ ଘରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଆଜି ସୂଚନା ଦଉଥିଲେ। ଆଉ କିଛି ସମୟ ପରେ ହୁଏତ ତାଙ୍କ ମର ଶରୀରକୁ ପୁରୀ ନବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କ ଶବଦାହ କରିବାର, ଅନ୍ତିମ ସଂସ୍କାର କରାଯିବାର କାର୍ଯ୍ୟକ୍ରମ ରହିଛି ବୋଲି ତାଙ୍କ ଝିଅ ଆମକୁ ସୂଚନା ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ରାମକୃଷ୍ଣଙ୍କ ଦେହାନ୍ତ ଖବର ସହଜରେ ଗଞ୍ଜାମ ଜିଲ୍ଲାବାସୀ ମଧ୍ୟ ଗ୍ରହଣ କରିପାରୁନାହାନ୍ତି।
ନିଶ୍ଚିତ ଭାବରେ ଅଶୋକ, ଗଞ୍ଜାମର ଗୋଟେ ଟାଣୁଆ ନେତା ଥିଲେ ରାମକୃଷ୍ଣ ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ବିଧାନସଭାର ବିରୋଧୀ ଦଳ ନେତା ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରଥମ ପାଳିରେ ସେ ଅର୍ଥମନ୍ତ୍ରୀ ସମ୍ଭାଳିଥିଲେ ଭାର। ଅନେକ ଗୁରୁ ଦାୟିତ୍ୱ, ବଡ଼ ବଡ଼ ପଦବୀରେ ରହି ଆସିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ ଗଞ୍ଜାମରେ ଟାଣୁଆ ନେତାଙ୍କୁ ସମସ୍ତେ ରାଜନୈତିକ ଦୃଷ୍ଟିରୁ ମଧ୍ୟ ସମସ୍ତେ ଗୋଟେ ବଡ଼ ଶୂନ୍ୟସ୍ଥାନ ବୋଲି ଆମେ କହିବା ଅଶୋକ।
ଦେଖନ୍ତୁ, ତାଙ୍କର ଯୋଉ ଦେହାନ୍ତ ନିଶ୍ଚିତ ଭାବେ ଗୋଟେ ଗଞ୍ଜାମ ରାଜନୀତିର ଯୋଉ ପୁରୁଖା ନେତା ଜଣେ ଆଜି ଚାଲି ଯାଇଛନ୍ତି। ଆପଣ ଜାଣିଥିବେ, ରାଜନୀତି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ଗୋଟେ ସବୁବେଳେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ।